ବ୍ରିହନ୍ମୁମ୍ବାଇ ମହାନଗରପାଳ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ମୁମ୍ବାଇର ସମସ୍ତ ଦୋକାନର ନାମ ପ୍ରଥମେ ମରାଠୀ ଭାଷାରେ ଏବଂ ପରେ ଅନ୍ୟ ଭାଷାରେ ଲେଖାଯିବ। ଏହା ସହ ମରାଠୀ ଅକ୍ଷର ଅନ୍ୟ ସମସ୍ତ ଅକ୍ଷରଠାରୁ ବଡ଼ ହେବା ଆବଶ୍ୟକ। ସେହିପରି ମଦ ଦୋକାନର ନାମ ଥିବା ବ୍ୟାନର କିମ୍ବା ପୋଷ୍ଟରରେ ମହାପୁରୁଷ, ମାନ୍ୟଗଣ୍ୟ, ବିଜ୍ଞ ବ୍ୟକ୍ତି ଏବଂ ଐତିହାସିକ ଦୁର୍ଗର ନାମର ବ୍ୟବହାର ନ କରିବାକୁ ମଧ୍ୟ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଦେଶର ଅନ୍ୟ ସମସ୍ତ ରାଜ୍ୟରେ ଏହିପରି ସ୍ଥାନୀୟ ଭାଷାକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ କି? ଏହି ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା।
ଏଇଟା ନିଶ୍ଚିତ ଭାବେ ପ୍ରାୟୋରିଟି ଦେବା କଥା ଆଉ ନିଶ୍ଚିତ ଭାବେ ସମ୍ମାନ ଦେବା କଥା। ଭାଷା ହେଉଛି ପ୍ରାଣ, ଭାଷା ହେଉଛି ଜୀବନ, ଭାଷା ହେଉଛି ଗୋଟେ ଭାବର ପରିପ୍ରକାଶ। ଯେଉଁ ଜାଗାରେ ଭାଷାକୁ ସମ୍ମାନ ଦିଏ ଜାଣିନାହିଁ, ସେ ଜାଗା ଜାଗା ନୁହେଁ, ସେ ମଣିଷ ମଣିଷ ନୁହେଁ। ମା, ମାଟି, ମାତୃଭାଷା ଏ ତିନୋଟି ଜିନିଷ ହେଉଛି ଆମର ଜୀବନ ଆଉ ଆମର ସ୍ୱତନ୍ତ୍ର ପରିଚୟ। ଆମେ ଗୋଟିଏ ହେଉଛି ଅନୁଭବ ଅନୁଭୂତିର ବଳିଷ୍ଠ ବାର୍ତ୍ତା ବା ବଳିଷ୍ଠ ସଂଯୋଗ ସ୍ଥାପନ କରୁଛି ଭାଷା। ତେବେ ମୁଁ ମୋ ଭାଷା ଓଡ଼ିଆ ହେଇପାରେ, ମୋ ଭାଷା ମରାଠୀ ହେଇପାରେ, ମୋ ଭାଷା ଯାହା କିଛି ହେଉନା କାହିଁକି, ମୋ ଭାଷା ପ୍ରଥମେ ଯଦି ମୋ ଭାଷା ଯଦି ଓଡ଼ିଆ, ମୋ ମା ହେଲା ଓଡ଼ିଆ, ମରାଠୀକୁ ଯଦି ମୁଁ ଯିବି ବା ମୁଁ ଅନ୍ୟ କେଉଁ ଭାଷାକୁ ଯିବି, ସେତେବେଳେ ମୋ ମାଉସୀ ଭାଷା କହିବି। ମୁଁ କାହିଁକି ଅନ୍ୟ ଭାଷାକୁ ନିନ୍ଦା କରିବାର ମୋର ଅଧିକାର ନାହିଁ। ବା ଭାଷା ସମସ୍ତଙ୍କ ପାଇଁ ଏକା ଭଳି ସାନ୍ତ୍ୱନା ଦିଏ, ସୁଯୋଗ ଦିଏ ଏବଂ ସହମତି ଦିଏ। ଏବେ ଯେଉଁ ମହାରାଷ୍ଟ୍ରରେ ଯେଉଁ ତାଙ୍କର ଯେଉଁ ନୀତି ନିୟମ କରିଛନ୍ତି ଯେ ତାଙ୍କର ମରାଠୀ ଭାଷାଟାକୁ ଆଗରେ ରଖିବେ, ତା ପରବର୍ତ୍ତୀ ଅନ୍ୟ କୌଣସି ଇଂରାଜୀ ଭାଷା ରଖିବେ, ସେଇଟାଠୁ ଆଠୁ ବଳି ଆନନ୍ଦ, ଆଠୁ ବଳି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେଇ ରାଜ୍ୟ ପାଇଁ ମୁଁ ନିଶ୍ଚିତ ଭାବେ ଏହାକୁ ସମର୍ଥନ ଜଣାଇବି। ସେଇ ଜିନିଷଟି ତୁରନ୍ତ ଆମ ଓଡ଼ିଶାରେ ହେବା ଉଚିତ। 1954ର ଯେଉଁ ସଂକଳ୍ପ ନେଇଥିଲେ, ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସାକାର ହୋଇପାରୁନାହିଁ। କାରଣ ଆମର ମାନସିକତା କ୍ଷେତ୍ରରେ ଟିକେ ଦୁର୍ବଳତା ରହିଛି। ଆଉ ମୁଁ ଏଇ ପାଖରେ କହିବି, ମହାରାଷ୍ଟ୍ର ଯେଉଁ କାମଟି କରିଛନ୍ତି ଯେ ମରାଠୀ ଭାଷାଟାକୁ ତାଙ୍କ ନିଜର ମାତୃଭାଷାକୁ ପ୍ରଥମ ସ୍ଥାନ ଦେଇକରି ତା ପରବର୍ତ୍ତୀ ଅନ୍ୟ କୌଣସି ଭାଷା ଲେଖିପାରିବେ, କୌଣସି ବୋର୍ଡ଼ରେ ହେଉ ନହେଲେ ବସ୍ରେ ହେଉ କିମ୍ବା କୌଣସି କ୍ଷେତ୍ରରେ ଦେଉ, ଏଇଟାକୁ ମୁଁ ଏକମତ ହେଉଛି। ଏକମତ କ'ଣ, ଏଥିରେ ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ପ୍ରଣାମ ଜଣାଇବି ଯେ ଏତେ ସୁନ୍ଦର ପଦକ୍ଷେପ ସେମାନେ ନେଇଛନ୍ତି।